ପାଡୁଆ ପୋଲିସକୁ ବଡ଼ ସଫଳତା। 24 ଘଣ୍ଟିଆ ନାକାବନ୍ଦୀ ଆରମ୍ଭ କ୍ଷଣି ଗଚ୍ଛିତ ରଖିଥିବା ଗଞ୍ଜେଇ ଉପରେ ଚଢ଼ାଉ କରିଛି ପାଡୁଆ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ଖଡ଼ାପୁଟ ଗ୍ରାମ ନିକଟ ଜଲାପୁଟ ଜଳଭଣ୍ଡାର ନିକଟରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା। ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ 30 ବସ୍ତା ଗଞ୍ଜେଇ ଜବତ କରିଥିଲା ପାଡୁଆ ପୋଲିସ। ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇ ଥିବା ବେଳେ ଏହାର ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗଞ୍ଜେଇ ଚୋରା ଚାଲାଣକାରୀର ସ୍ଥାନୀୟ ମାଫିଆ ଥିବା ଚିହ୍ନଟ କରିଛି ପୋଲିସ ଏବଂ ତାକୁ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ କହିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗାଡ଼ି ଆକ୍ଚୁଆଲି ଆଜି ଆମର ସ୍ପେସିଫିକ୍ ଇନଫର୍ମେସନ୍ ଥିଲା, ରିଲାଏବଲ୍ ଇନଫର୍ମେସନ୍ ମିଳିକି ଏସ୍ପି ଡିରେକ୍ସନ୍ ବି ଥିଲା, ଏସ୍ପି କୋରାପୁଟଙ୍କର ଡିରେକ୍ସନ୍ ଥିଲା। ଡିରେକ୍ସନ୍ରୁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଗୋଟେ ଜାଗାରେ ଷ୍ଟୋର୍ କରାହେଇଛି। ତେଣୁ ସେଟାକୁ ଭେରାସିଟି ଆମେ ପ୍ରୁଭ୍ କରିବା ପାଇଁ ଆମେ ଗୋଟେ ଟିମ୍ କରାହେଲା। ସେ ଟିମ୍ର ଓଆଇସି ପାଡ଼ୁଆ ଆଉ ଅନ୍ୟମାନେ ଥିଲେ, ମୁଁ ବି ଥିଲି, ଅନ୍ୟ ଟିମ୍ ଥିଲେ। ସେ ଟିମ୍ ଯାଇ ସେଠି ରେଡ୍ କଲୁ। ସେଟା ହେଉଛି ପ୍ଲେସ୍ ହେଉଛି ଖଡ଼ାପୁଟ ଏରିଆ, ରିଭର ବ୍ୟାଙ୍କ, ଜଲାପୁଟ ରିଜର୍ଭରକୁ ଲାଗିଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ରର। ସେଟା ଗୋଟେ ଇନ୍ଆକ୍ସେସିବଲ୍ ଏରିଆରେ ସେମାନେ ନେଇ ସେ ଡମ୍ପ କରିଥିଲେ। ପ୍ଲାନ୍ କରିଥିଲେ ଆଜି ସେମାନେ ଟ୍ରାନ୍ସପୋର୍ଟ କରିଥାନ୍ତେ ଆଉଟର ଷ୍ଟେଟ୍କୁ। ତେଣୁ ସେ ଅନୁସାରେ ଆମେ ସେଟା ରେଡ୍ କଲୁ, ସିଜ୍ କରାହେଲା। ସିଜ୍ କରାହେଲା ପରେ କ୍ୱାଣ୍ଟିଟି ଅଫ୍ ଗଞ୍ଜା ହେଉଛି ତାର କଣ୍ଟ୍ରାବ୍ୟାଣ୍ଡ, ତାର ୱେଟ୍ ହେଉଛି 816 କେଜି 50 ଗ୍ରାମ ଗଞ୍ଜା ସିଜ୍ କରାହେଇଛି। ସେଥିପାଇଁ ଗୋଟେ ପାଡ଼ୁଆ ର case already NDPS actor register ହେଇଛି। ଆଇଓ ଅଛନ୍ତି ସରୋଜ ମଲ୍ଲିକ ଆଣ୍ଡ ଇନଭେଷ୍ଟିଗେସନ୍ ଚାଲିଛି। କାହାରି ଆରେଷ୍ଟ କରାହେଇନି, କିନ୍ତୁ ଲୋକାଲ ପିପୁଲ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଖବର ପାଇଛୁ। ଆମେ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।